ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଆୟୋଜିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରଥମେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ସ୍ଥିତ ବିଜ୍ଞାନ ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାୟ 2.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ବିଜୁ ପଟ୍ଟନାୟକ ଶୈକ୍ଷିକ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଉଭୟ ମନ୍ତ୍ରୀ। ଏହାପରେ ସ୍ଥାନୀୟ ବିଡ଼ିପୁର ସ୍ଥିତ ମହାବିଦ୍ୟାଳୟଠାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ପ୍ରାୟ 2.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ନୂତନ ଶୈକ୍ଷିକ ଭବନକୁ ଉଦ୍ଘାଟନ କରିଥିଲେ। ଶେଷରେ ଭଞ୍ଜନଗର ସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରେ ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉଭୟ ମନ୍ତ୍ରୀ। ସେଠାରେ ମଧ୍ୟ ବିଶ୍ୱ ବ୍ୟାଙ୍କ ସହାୟତାରେ 3 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ଏହାପରେ ମହାବିଦ୍ୟାଳୟ ପରିସରରେ 2.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ବୀର ଚକରା ଶୈକ୍ଷିକ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶିକ୍ଷାର ବିକାଶ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ ସେବା ନିମନ୍ତେ ଆୟୋଜିତ ହେଉଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ବିକାଶକୁ ପାଦେ ଆଗକୁ ବଢ଼ାଇ ପାରିବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ। ମହାବିଦ୍ୟାଳୟ ସାମଗ୍ରିକ ବିକାଶ ସହ ଭିତ୍ତିଭୂମିର ଉନ୍ନତି ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି ଏବଂ ଆଗକୁ ମଧ୍ୟ ବିକାଶ ଧାରା ଜାରି ରହିବ ବୋଲି ଆୟୋଜିତ ସାଧାରଣ ସଭାରେ ନିଜର ପ୍ରତିକ୍ରିୟା ରଖିଥିଲେ ଭଞ୍ଜନଗର ମହାବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ। ଆଜି ତିନିଟି କଲେଜରେ, ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ ଏକ ନୂତନ ଏକାଡେମିକ୍ ବ୍ଲକ୍ ପାଇଁ, ବିଜୁ ପଟ୍ଟନାୟକ ଏକାଡେମିକ୍ ବ୍ଲକ୍ ନାମରେ ନାମିତ ସେ ବ୍ଲକ୍ ପାଇଁ 2.5 କୋଟି ଟଙ୍କାରେ ଏକ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ। ତା ପରବର୍ତ୍ତୀ ସମୟରେ ସେ ଆସି ବିଡ଼ିପୁରଠାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ନିର୍ମାଣ ହୋଇଥିବା ପ୍ରାୟ 2.5 କୋଟି ଟଙ୍କାରେ ଏକ ନୂତନ ଗୃହକୁ, ଏକାଡେମିକ୍ ବ୍ଲକକୁ ସେ ଉତ୍ସର୍ଗୀକୃତ କରିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ। ତା ପରବର୍ତ୍ତୀ ସମୟରେ ଆମ କେଏସ୍ବି କଲେଜ ଭଞ୍ଜନଗରରେ ଏକ ନୂତନ କୋଠା ନିର୍ମାଣ କରିବା ପାଇଁ, ଯାହାର ନାଁ ହେଉଛି ବୀର ଚକରାତ ଏକାଡେମିକ୍ ବ୍ଲକ, ତା ପାଇଁ ମଧ୍ୟ ସେ 2.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଶ୍ୱ ବ୍ୟାଙ୍କ ସହାୟତାରେ ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ଅତୀତରେ ମୁଁ ମଞ୍ଜୁର କରେଇଥିଲି ଏବଂ ଆଜି ତାର କୋଠା ନିର୍ମାଣ ସରିଛି, ଉଦ୍ଘାଟିତ ହେଇଛି। ଶିକ୍ଷା ଭିତ୍ତିଭୂମିର ଯେଉଁ ଅଭାବ ଥିଲା ଆମ କଲେଜରେ, ପିଲାମାନେ ପାଠ ପଢ଼ିବା ପାଇଁ ଜାଗାର ଅଭାବ ଥିଲା, ନିଶ୍ଚିତ ଭାବେ ତାହା ଦୂରୀଭୂତ ହୋଇପାରିବ ଏବଂ ଆମେ 5T ଜରିଆରେ ମଧ୍ୟ ଏ ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ବହୁ ଅର୍ଥ ପାଇଛୁ, ତାର ମଧ୍ୟ ସଦ୍ବିନିଯୋଗ କରାଯିବ, ଆହୁରି ସୁଦୃଢ଼ ଭିତ୍ତିଭୂମି ତିଆରି କରାଯିବ। ମୁଁ ଆଶା କରୁଛି, ଆଜିର ଉଦ୍ଘାଟନ ଉତ୍ସବ ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଆହୁରି ଆମ ଅଞ୍ଚଳର ଉନ୍ନତି ହେବ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ କେବଳ ଭଞ୍ଜନଗର ନୁହେଁ, ସାରା ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ। ସାହିତ୍ୟ ସଂସ୍କୃତିର ଇଏ ଗୋଟେ ମନ୍ଦିର କହିଲେ ଅତ୍ୟୁକ୍ତି ହେବନି। ୟାର ଡେଭଲପମେଣ୍ଟ ପାଇଁ ମାନ୍ୟବର ମନ୍ତ୍ରୀ, ପୁରାତନ ଛାତ୍ର ବିକ୍ରମ କେଶରୀ ଆରୁଖ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଶିକ୍ଷାର ବିକାଶ ପାଇଁ ଉଚ୍ଚଶିକ୍ଷା ଦିଗରେ ସ୍ପୋର୍ଟସ, କଲଚର ଏବଂ ସୋସିଆଲ ସର୍ଭିସ, ଏ ତିନୋଟିକୁ ନେଇକରି ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି, ଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଉ ଗୋଟେ ପାହାଚକୁ ଉଠେଇ ପାରିବ।